ଅଭିଷେକ ମହାନନ୍ଦ, ମିଡ଼ିଆ ଡିପାର୍ଟମେଣ୍ଟର ଆବାହକ।
ତ କ'ଣ କହିବେ, ଆପଣ ତ ଆଜି ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
ଯେଉଁ ଘେରାଉ ବିଜେପି ଯୋଉ ସଚିବାଳୟ ଘେରାଉ।
ଦେଖନ୍ତୁ, କଂଗ୍ରେସ ବାରମ୍ବାର କହିଛି ଯେ ବିଜେଡି ଏବଂ ବିଜେପି ଏକ ହେଇକରି ଅଛନ୍ତି। ଓଡ଼ିଶାର ଅସ୍ମିତା ସହିତ ଖେଳ ଚାଲିଛି ଏବଂ ଓଡ଼ିଶାକୁ ବଞ୍ଚାଇବା ପାଇଁ କଂଗ୍ରେସ ନିଶ୍ଚିତ ଭାବେ ଆଗକୁ ଆସିଛି ଏବଂ ଦୁଇଟି ଦଳ ସହିତ କଂଗ୍ରେସ ମୁହାଁମୁହିଁ ଲଢ଼େଇ କରିବ ରାଜରାସ୍ତା ଉପରେ। ଆଜି ସଚିବାଳୟ ଘେରାଉ ପାଇଁକି କଂଗ୍ରେସ ଏକତ୍ରିତ ହେଇଥିଲା। ସଚିବାଳୟକୁ ଆମେ ଘେରାଉ କରିବା ପାଇଁକି ଏଠି ଏକତ୍ରିତ ହେଇଥିଲୁ ଏବଂ ଆହ୍ୱାନ ଦିଆହେଇଥିଲା ଏଇ ଜନସାଧାରଣଙ୍କୁ ଯେ ଚାଲନ୍ତୁ ମିଶିକି ଓଡ଼ିଶାକୁ ବଞ୍ଚେଇବା, କଂଗ୍ରେସ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ଅଛି। ଓଡ଼ିଶା ଜନସାଧାରଣ ପାଇଁ ଯଦି କିଏ ଲଢ଼େଇ କରୁଛି, ସିଏ କେବଳ କଂଗ୍ରେସ। ଏବଂ ବିଜୁ ଜନତା ଦଳ ଏବଂ ବିଜେପି ଦୁଇଟି ଦଳ ଓଡ଼ିଶାରେ କ୍ଷମତା ହାସିଲ କରିବା ପାଇଁକି ଲୋକଙ୍କ ସହିତ କୁଠାରଘାତ କରିଛି, ଲୋକଙ୍କ ସହିତ ନିଶ୍ଚିତ ଭାବେ ଓଡ଼ିଶାକୁ ଅବହେଳିତ କରିକି ନିଜ ପକେଟ ଗରମ କରୁଛି। ଏଠି ତାମିଲ ଶାସନ ଚାଲିଛି, ଏଠି ବାହାର ଲୋକ ଆସିକି ଏଠି ବେପାର କରୁଛନ୍ତି, ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଆମ ଯୁବକମାନେ ଚାକିରି ପାଉନାହାନ୍ତି, ମହିଳା ସୁରକ୍ଷିତ ନାହାନ୍ତି, ଚାଷୀ ହତାଶ। ଏ ଓଡ଼ିଶାକୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ, ଓଡ଼ିଶାର ନିଜ ଅସ୍ମିତାକୁ ଫେରାଇ ଆଣିବା ପାଇଁ, ଓଡ଼ିଆ ଲୋକଙ୍କ ଅସ୍ମିତା ପାଇଁ ଲଢ଼େଇ କରୁଛି କଂଗ୍ରେସ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର କରିବ। ଶରତ ପଟ୍ଟନାୟକ ଆମ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆହୁରି ସବଳ ହେଉଛି, ଦିନକୁ ଦିନ ଲୋକଙ୍କ ସହିତ ଯୋଡ଼ି ହେଉଛି, ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ଲଢ଼େଇରେ ଆମେ ଏକା ନୁହଁ, ଓଡ଼ିଶାର ଜନସାଧାରଣ ଏ ଲଢ଼େଇରେ ଆମ ସହିତ ଅଛନ୍ତି। ଆଗାମୀ ଦିନରେ 2024 ଇଲେକ୍ସନରେ କଂଗ୍ରେସ ସରକାର ଗଠନ କରିବ, ଓଡ଼ିଶାକୁ ଗୋଟେ ପ୍ରଗତିଶୀଳ ରାଜ୍ୟ ନିଶ୍ଚିତ ଭାବେ କରିବ।
ଅଜୟଜୀ ଆସିଲା ପରେ କଂଗ୍ରେସ ଏକ ପ୍ରକାର ଅବସ୍ଥା ଥିଲା ଏବଂ ଏବେ ମାହୋଲଟା ବଢୁଛି ଏବଂ ବହୁତ ପ୍ରଶାସନିକ ସ୍ତରର ଲୋକ କିମ୍ବା ପୋଲିସ ପ୍ରଶାସନ ସ୍ତରର ଲୋକ ଆଉ ବିଭିନ୍ନ ବଡ଼ ବଡ଼ ନେତାମାନେ, ହେଭି ନେତାମାନେ ବି ଆସିକରି ଆଗ୍ରହ ଜଏନ୍ କରୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ କ'ଣ?
ନାଇଁ, ଦେଖନ୍ତୁ, ଆମର ଯିଏ ପ୍ରଭାରୀ ଅଛନ୍ତି ଶ୍ରୀ ଅଜୟ କୁମାରଜୀ, ତାଙ୍କର ନିଶ୍ଚିତ ଭାବେ ବହୁତ ବଡ଼ ଭୂମିକା ରହୁଛି, କିନ୍ତୁ ନେତୃତ୍ୱ ଶରତ ପଟ୍ଟନାୟକଙ୍କର ଏଠି ରହୁଛି ଓଡ଼ିଶାରେ, ଯାହାକି ସମସ୍ତେ ତାଙ୍କୁ ମାନିକି ଚାଲୁଛନ୍ତି। ସବୁ ନେତା ଆପଣ ଦେଖୁଥିବେ ଏକ ହେଇକିରି ଏବେ କଂଗ୍ରେସରେ ଏକ ହେଇକି ଲଢ଼ୁଛନ୍ତି। ଏବଂ ନିଶ୍ଚିତ ଭାବେ ଯେତେବେଳେ ନେତୃତ୍ୱ ଠିକ୍ ଥାଏ, ଯେତେବେଳେ ଗୋଟେ ଦିଗ୍ଦର୍ଶନ ମିଳିଥାଏ, ଆମର ଯିଏ ପ୍ରଭାରୀ ଅଛନ୍ତି ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି, ଓଡ଼ିଶା କଂଗ୍ରେସକୁ ନେତୃତ୍ୱ ଯିଏ ଆମର ଶରତ ପଟ୍ଟନାୟକ ତାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ସମସ୍ତଙ୍କୁ ନେଇକି ଏକାଠି ଲଢ଼େଇ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଓଡ଼ିଶା କଂଗ୍ରେସ ଏକତ୍ରିତ ହେଇକି ଲଢ଼ୁଛି, ରାଜରାସ୍ତାରେ ବିଜେଡି ଏବଂ ବିଜେପି ବିରୁଦ୍ଧରେ ଲଢ଼ୁଛି ଏବଂ ଲୋକଙ୍କ ପାଇଁ ଲଢ଼ୁଛି। ସବୁଠୁ ଜାଣିଦେବା ଦରକାର ଯେ ଲାଷ୍ଟ 24 ବର୍ଷ ଧରି କଂଗ୍ରେସ ଏକମାତ୍ର ଦଳ ଯିଏ ସରକାର ବିରୁଦ୍ଧରେ ଅଛି। ବିଜେପି ଏଠି ସରକାର ବିରୁଦ୍ଧରେ ନାହିଁ। ବିଗତ ଦିନରେ ଆପଣ ଦେଖିଥିବେ ଅଶ୍ୱିନୀ ବୈଷ୍ଣବଙ୍କର ଏଇଠୁ ଯେଉଁ ରାଜ୍ୟସଭା ଦୁଇଥର ହେଇଗଲା, ଏଇଟା ପ୍ରଥମ ଥର ନୁହଁ। ଏଇଟା ଜଣାପଡ଼ୁଛି ଦୁଇଟି ଦଳ ଏକାଠି ଅଛନ୍ତି ଏବଂ ତାଙ୍କ ପର୍ଦ୍ଦାଫାଶ ହେଇଛି। କଂଗ୍ରେସ ୟାକୁ ଆହୁରି ଲୋକଙ୍କ ସାମ୍ନାକୁ ଆଣିବ। ବିଗତ ଦିନରେ ଆମେ ବିଜେଡ଼ି ବିଜେପିର ବାହାଘର ରଚେଇଥିଲୁ। କାହିଁକି ରଚେଇଥିଲୁ? ଲୋକଙ୍କୁ, ଜନସାଧାରଣଙ୍କୁ ଜଣେଇବା ପାଇଁ। କାରଣ ଓଡ଼ିଶାରେ ଆମ ସଂସ୍କୃତି କହୁଛି ଆପଣ ଲିଭ୍ ଇନ୍ ରିଲେସନରେ ରହିବେ ନାହିଁ। ଯଦି ଆପଣ ସତ୍ସାହସ ଅଛି, ବାହା ହେଇକି ଏକାଠି ରୁହନ୍ତୁ। ସେଇଥିପାଇଁ ବିଜୁ ଜନତା ଦଳକୁ, ବିଜେପିକୁ ଗାଁ ଗଣ୍ଡାରେ ଆମେ ବାହାଘର କରେଇଛୁ, ସବୁ ନିର୍ବାଚନ ମଣ୍ଡଳୀ ବାହାଘର କରେଇଛୁ। ଲୋକ ଜାଣିସାରିଲେଣି। ଆଗାମୀ ଦିନରେ ଆପଣ ଦେଖିବେ ଭୋଟ ଏକତରଫା ହେବ, କଂଗ୍ରେସ ଆଡ଼କୁ ଭୋଟ ଆସିବ, ସରକାର ଗଠନ କରିବ କଂଗ୍ରେସ।
ଦିଲ୍ଲୀରେ କୃଷକମାନଙ୍କୁ ଦିଲ୍ଲୀ ଭିତରକୁ ପୁରେଇ ଦେଉନାହାନ୍ତି ଆଉ ଓଡ଼ିଶାରେ ମଧ୍ୟ ଏବେ ଆଜିର ସେ ମାହୋଲ ଥିଲା ଆଉ ସମସ୍ତେ ବି ପୋଲିସ ପ୍ରଶାସନ ସ୍ତର ଲଗେଇକିରି ପୋଲିସମାନଙ୍କୁ ଉଠେଇ ନେବା ଏଇସବୁ ଗୋଟେ।
ଇଏ ମାନସିକତା ବିଜେପି ଯେଉଁ ଦଳ, ସେ ଦଳର ମାନସିକତା ଏବଂ ଓଡ଼ିଶାରେ ବି ସେ ମାନସିକତା ଦେଖିବାକୁ ମିଳିବ, କାରଣ ବିଜେପି ବିଜେଡ଼ି ଏକ ହେଇକି ଅଛନ୍ତି। ଚାଷୀ ହତାଶ ଓଡ଼ିଶାରେ କିଏ ନ ଜାଣିଛି? ଆପଣ ଗଣମାଧ୍ୟମ ସବୁଠି ଦେଖେଇଛନ୍ତି ଚାଷୀ କେଉଁଭଳି ଭାବେ ହତାଶ ଅଛନ୍ତି ଓଡ଼ିଶାରେ ଏବଂ ଭାରତବର୍ଷରେ ଯାହା ହେଉଛି। ଏଠି ଯଦି ଆଉ ଥରେ ଜିତିଯିବ ବିଜେପି ଆଉ ବିଜେଡ଼ିଙ୍କ ଯେଉଁ ଅଘୋଷିତ ମେଣ୍ଟ, ନିଶ୍ଚିତ ଭାବେ ଓଡ଼ିଶା ରସାତଳକୁ ଯିବ। ସେଇଥିପାଇଁ ଓଡ଼ିଶାକୁ ବଞ୍ଚାଇବା ପାଇଁ କଂଗ୍ରେସ ଆଗକୁ ଆସିଛି। କଂଗ୍ରେସ ଓଡ଼ିଶାକୁ ବଞ୍ଚେଇବ ଏବଂ ସରକାର ଗଠନ କରି ଓଡ଼ିଆ ଲୋକଙ୍କର ସ୍ୱାଭିମାନ, ଓଡ଼ିଆ ଲୋକଙ୍କ ଭବିଷ୍ୟତ ଗଢ଼ିବ କଂଗ୍ରେସ ଦଳ।
ଧନ୍ୟବାଦ ସାର୍।